ନା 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 ନା, ବଜରଙ୍ଗୀ କଲୋନୀ।
ଥାନାଟା ଭିତରେ କେହି ଷ୍ଟାଫ୍ ନାହାନ୍ତି, ଝିଅ ପିଲାଟା ମୁଁ ଏକଲା ଅଛି। ମୁଁ କ'ଣ କରିବି ଏକଲା ରହିକି? ଆଜି ସକାଳୁ ଗୋଟେ ଲୋକ ଆସିଥିଲେ ଯେ ପୁରା ଦେଖିବାକୁ ବଡି ବିଲ୍ଡିଂ ଭଳିଆ, ତାକୁ ଦେଖିକି ତ ମୁଁ ଡରି ଯାଇଛି। ଆଉ ମୁଁ ତାକୁ କହିଲି, ତୁ ଭଲ ପିଲାଟା, ତୁ ପଳା ଏଠୁ। ଆଉ ଆମର ଦେଖ ବଟ ବାବୁ, ସିଏ ଗୋଟେ ଯେ ଆସିବେ କ'ଣ, 11:30 ହେଲାଣି ଆସିକି ତାଙ୍କର ଖଟ ଛାଡ଼ି ନଥିବେ, ଆଉ ଆସିବେ ଚୋପାଟା।
ଖଟ କଥା କଣ କହୁଛ ରଜନୀ ମ୍ୟାଡାମ, ଆଜି ଟୋଟାଲି ଉପରେ ମୁଁ ଫଟୋ ହେଇଯାଇଥାନ୍ତି।
କାହିଁ, କ'ଣ ହେଲା କି?
ଆରେ ରାସ୍ତାରେ ଆସୁ ଆସୁ ଗୋଟେ ଚୋରକୁ ଧରିକି ଲୋକମାନେ ବାଡଉଥିଲେ।
ଆଚ୍ଛା।
ମୁଁ ତାକୁ ପଚାରିଲି, ଆରେ ତୋତେ କାହିଁକି ବାଡଉଛନ୍ତି କିରେ? ଚୋର କହିଲା, ଆକ୍ଚୁଆଲି ରାସ୍ତାରେ ଗୋଟେ ଦଉଡ଼ି ପଡ଼ିଥିଲା, ମୁଁ ଟାଣିକି ନେଇ ଆଇଲି, ଲୋକମାନେ ମତେ ବାଡେଇଲେ।
କ'ଣ ଦଉଡ଼ି ନେଇଗଲେ ଲୋକ ବାଡ଼େଇଲେ?
ଠିକ ସେଇ କଥାଟା ମୁଁ ଚୋରକୁ ପଚାରିଲି।
ହଁ, ସେ କ'ଣ କହିଲା?
ମୁଁ କହିଲି, ଆରେ ତୁ ଗୋଟେ ଦଉଡ଼ି ନେଇ ଲୋକମାନେ ତୋତେ ବାଡେଇଲେ? କହିଲା, ଆଜ୍ଞା ଦଉଡ଼ି ନାହିଁ, ଦଉଡ଼ି ଶେଷ ମୁଣ୍ଡରେ ଗୋଟେ ଗାଈ ବନ୍ଧା ହେଇଥିଲା, ଟାଣିକି ନେଇ ଆସିଲି।
ଓ, ସେଇ କଥା କହୁନ ଆଉ।
ଆଉ ସେ ମାଡ଼ ଖାଇଲା ବେଳେ ମୁଁ ଜାଣିବାକୁ ପାଇଲି ଯେ ସେ ଗାଈ 18 ଲିଟର କ୍ଷୀର ଦଉଥିଲା ବୋଲି।
ହଁ ଯେ, ସେ ଚୋର କାଇଁ?
ପୁଣି ଗୋଟେ ଭୁଲ ହେଇଗଲା ପରା।
କ'ଣ ଭୁଲ ହେଲା?
ବାଟରେ ଆସିଲା ବେଳେ ପ୍ରବଳ ଜୋରେ ଖରା ହଉଥିଲା।
ଆଚ୍ଛା।
ଚୋର ମୁଁ ଆସୁଥିଲୁ, ଚୋର କହିଲା, ସାର୍ ପ୍ରବଳ ଜୋର ଖରା ହଉଛି, ଆପଣ ଟିକେ ଏଇଠି ରୁହନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଛତାଟା ଧରିକି ପଳେଇ ଆସିବି।
ଓ ବାহ, ବଢିଆ। ଆଉ ସେ ଚୋର ଆଉ ତମ ପାଇଁ ଠିଆ ହେଇଥିବ ସେଇଠି ଆଉ।
ହଁ ପରା, ପଳେଇଲା ଆଉ।
ସେଇଥିପାଇଁ କହୁଛି ତମକୁ ଏ ପୋଲିସ ଚାକିରି ଦେଲା କିଏ? ଏକରେ ତ ପ୍ୟାଣ୍ଟ ସାର୍ଟ ହଉନି, ସେଥିରେ ପୁଣି ବୋଉର ଛାୟା ଡୋର ବାନ୍ଧିକିରି ପ୍ୟାଣ୍ଟ ପିନ୍ଧିକି ଆସୁଛ। ଛି ଛି, ଲାଜ ଲାଗୁନି ତମକୁ? ଏଇଥିରେ ପୁଣି କହୁଛ କଣ ନା ଏ ରଜନୀ କି ବାହା ହବ? କୋଉ ଯୋଗ୍ୟକୁ ବା?
କଣ ମୁଁ ଅଯୋଗ୍ୟ? ମୁଁ ଅଯୋଗ୍ୟ? ଉତ୍ତରପ୍ରଦେଶରେ ଚୋରକୁ ଧରିବା ପାଇଁ ପୋଲିସକୁ ଟାଇମ ଲାଗେ 7 ଦିନ, 7 ଦିନ ଭିତରେ ପୋଲିସ ଧରିବ। ଆଉ ପଞ୍ଜାବରେ ସ୍ପଟ ଉପରେ ଚୋରକୁ ଧରାଯାଏ। ଆଉ ଓଡ଼ିଶାରେ ଏକମାତ୍ର ମୁଁ, ଏକମାତ୍ର ପିଲା ମୁଁ, ଚୋର ଚୋରି କରିବା 3 ଦିନ ଆଗରୁ ଜାଣି ପକାଏ ଯେ କୋଉଠି ଚୋରି କରିବ, କାହିଁକି ଚୋରି କରିବ।
ଏଇ କଥା ମତେ କହିଲ, ଆଉ କାହାକୁ କହିବନି, ନହେଲେ କହିବେ ଏଇଟା ଲାଞ୍ଚୁଆ ପୋଲିସଟା, ଇଏ ପଇସା ଖାଇକି ଆଗୁଆ ଜାଣି ଦଉଛି କେତେବେଳେ କ'ଣ ହଉଛି।
ବଟ।
Yes sir.
Rajani.
Yes sir.
ମୁଁ ଯେତେବେଳେ ଥାନା ଭିତରକୁ ଏଣ୍ଟ୍ରି କରୁଛି, ମୁଁ ଦେଖୁଛି ତମେ ଦି ଜଣ ଯାକ ମୁହଁକୁ ମୁହଁ ଯୋଡ଼ାଯୋଡ଼ି ହେଇ ଗପାଗପି ହଉଛ। ଆଁ, ତମେ ଜାଣିନ ମୁଁ ବହୁତ ଷ୍ଟ୍ରିକ୍ଟ ଟାଇପର। ଶୁଣ, ଥାନା ଭିତରେ ଏସବୁ ଚଳିବ ନାହିଁ, ହେଲା? ଥାନାଟାକୁ ଗୋଟେ ମଧୁସୂଦନ ପାର୍କ କରିଦେଲଣି ମୁଁ ଦେଖୁଛି। ବାଡେଇକି ଗୁଣ୍ଡ କରିକି ଚାକିରି ଖାଇଯିବି। କଣ ଭାବୁଛ ତମମାନେ ମତେ? ଆଉ ଗୋଟେ କଥା।
କଣ ସାର୍?
ଶୁଣ, ଆଜି ଦିନ 3:45ରୁ 5:45 ମଧ୍ୟରେ ଗୋଟେ ଶୁଖୁଆ ବୋଝେଇ ଟ୍ରକ୍।
ସାର୍।
ସାର୍, ଶୁଖୁଆ? ଛି, ମୋର ସେଟା ଆଲର୍ଜିକ୍ ଅଛି।
ରଜନୀ।
ସାର୍।
ପୋଲିସ ଚାକିରି କଲେ ଏସବୁ ହବନି। ତମକୁ ଶୁଖୁଆ ପାଖରେ ରହିବାକୁ ପଡ଼ିବ। ଡେଡ୍ ବଡି ମୁର୍ଦାର ଗୃହରେ ଯାଇକି ତମକୁ ସେଠି ଜଗିବାକୁ ପଡ଼ିବ। ପୋଲିସ ଚାକିରି କରିଛ, ଶୁଖୁଆ ବେଳେ ବେଳେ ଖାଅ। ଶୁଖୁଆ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଶୁଖୁଆ ଖାଇଲେ ତମକୁ ଡେଡ୍ ବଡିଟା ଗୋଟେ ବାସ୍ନା ବାସ୍ନା ଲାଗିବ, ଖାଦ୍ୟ ଆଇଟମ ଭଳିଆ ଲାଗିବ, କୋତରା ପାଇବନି ତମେ, ଘୃଣା ଆସିବନି। ବୁଝିପାରିଲ?
ସାର୍।
ଶୁଣ, କଥାଟା ମୁଁ କୋଉଠୁ ଛାଡ଼ିଥିଲି, ମୋତେ ଡାଇଭର୍ଟ କରିଦେଲେ। ଶୁଖୁଆ ବୋଝେଇ ଟ୍ରକ୍।
ସାର୍।
କ'ଣ ସାର୍? ଶୁଖୁଆ ବୋଝେଇ ଟ୍ରକ୍ ଭିତରେ କ'ଣ ଅଛି ତମେ ଜାଣିଛ?
ନାଇଁ ସାର୍।
ନା।
ଗଞ୍ଜେଇ।
ସାର୍, ଏଇଭଳିଆ ଆପଣ ଆଗଥରକ ବି କହିଥିଲେ ଗୋଟେ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିବା ପାଇଁ ଯିବାକୁ। ମୁଁ ଆଉ 12 ଜଣ ଷ୍ଟାଫ୍ ମିଶିକି ଯାଇଥିଲୁ ଗଞ୍ଜେଇ ଜବତ କରିବା ପାଇଁ। 350 ଅଖା ଶୁଖୁଆ ବାହାର କଲା ପରେ ତା ଭିତରୁ 100 ଗ୍ରାମ ମାତ୍ର ଗଞ୍ଜେଇ ବାହାରିଲା, ତାହା ବି ପୁଣି ଆମ ଷ୍ଟାଫ୍କୁ ନିଅତ। ଡ୍ରାଇଭର କହିଲା, ସାର୍ ଗୋଡ଼ ହାତ ପଡ଼ିଲା, କହିଲା ବଡ଼ ଘଣ୍ଟେ ଦିଅନ୍ତୁ, ତାକୁ ବି ଆମେ ବଡ଼ ଘଣ୍ଟେ ଦେଲୁ। ଏଇଭଳିଆ ସାର୍ ଆଉ ହବନି ତ?
ଗଲା ଥର ସାର୍ ଆପଣ କହିଥିଲେ ଜଣଙ୍କ ଘରକୁ ଯିବା ପାଇଁ ବ୍ରାଉନ ସୁଗାର ଜବତ କରିବାକୁ, ହେଲେ ତା ଘରେ 3 ଦିନ ଅଣ୍ଡାଳିଲା ପରେ ବି କିଛି ମିଳିଲାନି ନିଶାଦ୍ରବ୍ୟ ଗୋଟେ ଗୁଡ଼ାକୁ ଛଡ଼ା।
ହୁଁ ହୁଁ ମୁଁ ବହୁତ ଷ୍ଟ୍ରିକ୍ଟ, ହେଲେ ମୋ ହାତରେ ଏଥର ପଡ଼ିଛି ଗଞ୍ଜେଇ ବୋଝେଇ ଟ୍ରକ୍, ସେ ପୁଣି ବିଦ୍ୟୁତ ଚମ୍ପତି ରାୟ।
ସାର୍।
ଆଉ ଥରେ ଯଦି ସେ ଅଲଜ୍ୟା, ଅଭଦ୍ର, ଅଶିକ୍ଷିତ, ଅନାର୍ଯ୍ୟ ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ ମୋ ସିଂହମ ପଞ୍ଝା ଭିତରକୁ ଆସିଯାଏ, ତାହେଲେ ବୁଝିପାରୁଛ ତ ମୁଁ ତା ଅବସ୍ଥା କ'ଣ କରିବି?
ସାର୍।
ବଟ।
ସାର୍।
ରଜନୀ।
Yes sir.
ଚାଲିଗଲା ଦିବା, ଆସୁଛି ରଜନୀ। ଆଉ ତମେ ଦି ଜଣ ଜମା ଲେଟ୍ କର।
ନା ସାର୍।
ଆରେ ଏ ସୁକୁଟା ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ, ତୋ ପାଇଁ ମୋ AK-47ର ବୁଲେଟ ଗୁଡା ଭୋକିଲା ଅଛନ୍ତି। ତୁ ଅପେକ୍ଷା କର, ମୁଁ ଆସୁଛି।
ଆଉ 3 ଦିନ ପରେ ଶୁଭତର ବାହାଘର। ପିଲାଟି ଦିନରୁ ସାଙ୍ଗ ହେଇକି ଆମେ ବଢିଛେ। ତୁ କାନ୍ଦିନି।
ତୁ ବାହା ହେଇକି ପଳେଇଲା ପରେ ଆମେ ତିନି ଭାଇଙ୍କ କଥା, ବାପା ବୋଉଙ୍କ କଥା ତୋର ମନେ ପଡ଼ିବ ନା ନାଇଁ, ଟିକେ କହୁନୁ।
ତୋର ଆମ କଥା ମନେ ପଡିବ ନା ବାପା?
ଆରେ ପାଗଳା, ତୋ କଥା କେମିତି ମନେ ପଡିବନି କହିଲୁ? ଅଷ୍ଟମ ଶ୍ରେଣୀରେ ଆମେ ଯେତେବେଳେ ପାଠ ପଢୁଥିଲେ, ଗୁଡାକୁ ଟିକେ ନ ଘଷିଲେ ଆମ ଦି ଜଣଙ୍କର ଲାଟିନି କ୍ଲିୟର ହୁଏନି। ଏକଥା ତୋ ଛଡା, ମୋ ଛଡା, ଆମ ଘର ଲୋକ ଛଡା, ଏ ଗାଁ ଲୋକ ଛଡା ଆଉ କିଏ ଜାଣିଛି କହିଲୁ?
ତୁ ସେମିତି କହନା ଲୋ ଅପା। ବାପାଙ୍କର ଖଣ୍ଡିଆ ବିଡ଼ିକୁ ତୁ ନେଇ ଆମ ଗାଁ ବରଗଛ ମୂଳେ ଲୁଚେଇ ଲୁଚେଇ ଟାଣୁ। ଏକଥା ତୋ ଛଡା, ମୋ ଛଡା, ଆମ ପରିବାର ଲୋକଙ୍କ ଛଡା, ଗାଁ ଲୋକଙ୍କ ଛଡା ଆଉ କିଏ ଜାଣିଛି କହିଲୁ?
ଆଉ କିଏ ଜାଣିବା ଦରକାର ନା କଣ? ତମେ କଣ ସୋସିଆଲ ମିଡିଆରେ ପକେଇବ ନା କଣ?
ଆରେ ଜଗା, କାଲି ଯେତେବେଳେ ମୁଁ ମୋ ଶାଶୁ ଘରକୁ ଯିବି, ସେଠି ମତେ ବାଥରୁମରେ କିଏ ଦବ ଗୁଡାକୁ?
ଡାବର ରେଡ୍ ଆଣି ଘଷିଦେବୁ ସେଇ ଫ୍ଲେଭରର।
ଏ ଭାଇ,
କଣ ମୋ କଥା ତୋର କଣ ଟୋଟାଲି ମନେ ପଡିବନି?
ବହୁତ ମନେ ପଡିବ ଲୋ ଭାଇ।
ଗୁଡାକୁ ସିନା ଡେଲି ଡେଲି ଆଇଟମ ତୋର ଦରକାର, ସେଇଥିପାଇଁ ତା କଥା ଡେଲି ମନେ ପଡିବ, ହେଲେ ମୋ କଥା ତୋର କଣ ମନେ ପଡିବନି?
ଓରେ ଭାଇ, ତୋ କଥା ମୋର ବହୁତ ମନେ ପଡିବ। ମୁଁ ସିନା ତୋ ଠାରୁ 2 ବର୍ଷ ସାନ, ହେଲେ +3 ପଢିଲା ଯାଏ ତୁ ପରା ସେଜରେ ପରିସ୍ରା କରିଦଉ। ମୁଁ ତୋ ଭଉଣୀ ହେଲେ ବି ମା ପରି ସେ ସେଜ ଗୁଡାକୁ ମୁଁ ଧୋଇ ଶୁଖେଇ ଦିଏ। କାଲି ଯେତେବେଳେ ମୁଁ ବାହା ହେବି, ମୋର ଛୁଆ ହବ, ମୋ ଛୁଆ ଯେତେବେଳେ ସେଜରେ ପରିସ୍ରା କରିଦବ, ସେତେବେଳେ ତୋର କଥା ମନେ ପଡିବ ରେ ଭାଇ।
ମତେ ଆଉ ଟିକେ ଧରି କାନ୍ଦେ।
ଏ ହଟସ୍ପଟ ଅନ୍ କରିକି ଏ ୱାଇଫାଇ କିଏ ଦବ ଲୋ ମୋ ଭାଇ? ସେ ଧେଡ଼ିଆ ପୁଲିସ ମୋ ଭ୍ୟାଲୁ ବୁଝିବନି ମୋ ଭାଇ।
ନା ଲୋ, ସେମିତି କହନି। ସିଏ ପୋଲିସଟା ଭଲ ପିଲା ହେଲେ, ସେ ପୋଲିସ ଭଲ ପିଲା, ତା ଭ୍ୟାଲୁ ବୁଝିବ।
ତାର ଅଟୋ ଇଞ୍ଜିନକୁ ମୋର ମହିନ୍ଦ୍ରା ଚେଚିସି ପିକଅପ ନବନି ମୋ ଭାଇ।
ମୁଁ କଣ କରିବି ଲୋ, ତୁ କାନ୍ଦିନି ଲୋ। ଭାଇ, ଏଇ ସିଏ କଣ ଏଟା ରାହା ଛାଡିଗଲା ଭାଇ। ନା, ତୁ ଏଟା ଗଲ ଟିକେ, ତୁ ଏଇଠି ରହ। ଏଇ ଯୋଉ ନାନୀ କାନ୍ଦୁଛି, ତୁ କିଛି ବୁଝିଛୁ ସେ କାହିଁ କାନ୍ଦୁଛି?
ହଁ, ମୁଁ ତ ସବୁ ବୁଝୁଛି।
କଣ ବୁଝିଛୁ ମତେ କହିଲୁ?
ସେଦିନ ଯୋଉ ଆମ ଘରକୁ ପୋଲିସ ଅଙ୍କଲ ଆସିନଥିଲେ?
ବଟ୍ ସେ ଅଙ୍କଲ ନୁହେଁ ବେ, ସେ ଆମ ଭିଣେଇ ପରାବେ। ସେ ବାହା ହଉଛନ୍ତି ଆମ ନାନୀ କି, ତ ନାନୀ କି ଶୁଭକୁ।
ହଁ, ସେଇ ଯୋଉ ଭେଣେଇ ଭାଇ ନୁହଁ, ସେ ଆସିବେ, ଦିଦିକୁ ନେଇଯିବେ, ରାତିରେ ବାହା ହେବେ।
ହଁ। ହଁ।
ଆଉ ବାପା କହୁଥିଲେ ବହୁତ ଖାଇବା ହବ, ମୁଁ ଖାଇବି 72 ପ୍ରକାର ଆଇଟମ।
ଖାଇବା ବ୍ୟତୀତ ତୁ ଆଉ କିଛି ବୁଝି ନାହୁଁ।
ଆଲୋ ଟେଡି ଭଳି ତତେ କୁଣ୍ଡେଇ ଶୁଏଲ ମୋ ଭାଇ, ତୁ ଗୋଡ଼ ନଦି ଦେଲେ ମୋ ଜୀବନ ଉପରକୁ ଯାଏଲ ମୋ ଭାଇ। ଆ ତତେ କେତେ ମନେ ପକେଇବି ମୋ ଭାଇ।
ମୋ ଭଉଣୀ ଏଡେ ମୋଟା ଭାଇଟେ ଦେଲେ ଭଉଣୀର ହାତ ପାଉନି।
ସବୁଦିନ ବିସ୍କୁଟ ପାଇଁ ବାଡ଼ିଆ ପିଟାଲ ମୋ ଭାଇ।
ଏଇ ଲୋ ଗେଡି, ଏଇଠିକି ଆସୁ ଲୋ। ଏଇ ତୁ ଯାଉନୁ ବେ ସିଆଡେ, ପାଚେରୀ ଭଳିଆ ଅଛି, ଟୋଟାଲି କ୍ୟାମେରା କଭର କରିଯାଉ। ଲୋ ଗେଡି ଲୋ, ଆମ ଗାଁ ପିଲାଙ୍କ କଥା ତୋର ମନେ ପଡିବନି?
ଆକାଶ ଭାଇ, ସନିଆ ଭାଇ, ରବି ଦାଦା, ଆଙ୍କ କଥା ତୋର ମନେ ପଡିବନି?
ବହୁତ ମନେ ପଡିବ ରେ ଜଗା, କେମିତି ମନେ ପଡିବନି କହିଲୁ? ମୁଁ ଯେତେବେଳେ ମାର୍କେଟକୁ ଯାଏ, 10ଟା ଟଙ୍କା ମୋ ପଛରେ ଯାଆନ୍ତି। ଏଇ ଦେଖୁନୁ, ଆମ ଗାଁ ମୁଣ୍ଡ ପାନ ଦୋକାନୀ ନଟିଆଟା ସେଦିନ ଆମ୍ବ ତୋଟାରେ ମୋ ସାଙ୍ଗରେ ଧରା ପଡି ଗୁଡାଏ ଛେଚା ମାଡ଼ ଖାଇ ମୋରି ପାଇଁ ସୁରାଟ ପଡେଇଲା ରେ ଭାଇ।
ସୁରଟ ପଡେ
ଯାହା ହଉ ତୋର ମନେ ଅଛି।
ଭୁଲି ହବ କଣ?
କେମିତି ଭୁଲିବି?
ତୋର ଯେତିକି କେସ୍ ସବୁ ଗୁଡା ଆଉ କିଏ ଭୁଲି ଯାଇପାରେ? ମୁଁ ସବୁ ମନେ ଅଛି।
ମୋର ବି ମନେ ଅଛି।
ବାପା ସିନା ଗଭର୍ଣ୍ଣମେଣ୍ଟ ଚାକିରି ଦେଖି ସେ ଧେଡ଼ ସାଙ୍ଗରେ ମୋର ବାହାଘର କରିଦେଲେ, ହେଲେ ସେ ନଟିଆ ଭଳିଆ କଣ ମୋ ସ୍ୱାମୀଟେ ପାଇପାରିବି?
ନା ନା, ଡେଲି ତତେ ଆଣିକି ଲବଙ୍ଗ ଦିଆ ପାନ ଦେଇଥାନ୍ତା, ଗୁଡାକୁ ଆଣି ଦେଇଥାନ୍ତା, ତତେ ବିଡ଼ି ଆଣିକି ଦେଇଥାନ୍ତା। ଏତେ ସୁବିଧା ଏ ପୋଲିସ କେବେ ବି ଦେଇପାରିବନି ଲୋ ନାନୀ।
ଇଏ ଦେଇ ଦେଇ ଇଲିଶି ମାଛ ଟିକେ ଦବ କି ଆଉ ଗୋଟେ କଣ ଦବ, ବିଡି ଫିଡି କୁଆଡୁ ଆଣିବ?
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ବାପା ଆସ ସେଣ୍ଟର।
ଏଇ ପଦେ କଥା ତୋର ମାଲୋ, କରିଥା କାନିରେ ଗଣ୍ଠି ତୋର ମାଲୋ, ଯିବୁ ଶାଶୁ ଘର ସିନ୍ଦୁର କିଣି ନେ।
ନା, ତାପରେ ଲାଇନି ବାହାଘର ନୁହେଁ ବାଲି ଘର,
ଘର ନୁହେଁ ବାଲି ଘର,
ଶାଶୁ ଘର ନୁହେଁ ଘର।
ଘର ନୁହେଁ ଖେଳ।
ବାପା, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର ଏ ଅଗଣା।
ଦେଖେଇ କହୁଛି। ହଁ,
ବାପା, ବାପା, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ କାଇ ତମେ ସାତ ପର।
ତତେ କେମିତି ବୁଝେଇବି କହଲ ଗେଡ଼ି, ତୁ 8 ଲକ୍ଷ ନେଇଗଲୁ ଏ ଘରୁ ଭିଡ଼ି।
ତୁ ଥିଲୁ ଏ ଗାଁର ୱାନ୍ ପିସ୍ ଝିଅ, ତୋ ପଛେ ପଛେ ବୁଲୁଥିଲେ ହଜାରେ ପୁଅ।
ଆଜି କି ଯୋଗ ହେଲା ତତେ ପର କରିଲା, ହାଟରେ ମିଳୁଥିବା ଛୋଟ ସିନ୍ଦୁର।
ସିନ୍ଦୁର।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର।
ବୋଉ ଆଇଲାଣି।
ନାଇଁ ନାଇଁ, ମତେ ନାଇଁ, ତତେ କଲା ପର।
ହଁ, ମୁହଁ କଭର କର। ଏଠିକି ଆସ, ମଚିକି ଆସ। ଯାହା ବି ହଉ ସୁବଲ, ତୁ ବାହା ହେଇକି ସିନା ଯିବୁ, ତୋ କଥା ଆମର ବହୁତ ମନେ ପଡିବ। ଜୀବନରେ ଯିବ ଯେତେବେଳେ ବି କଣ ଅସୁବିଧାଟେ ପଡିବ, ଜାଣିବୁ ତୋ ସାଙ୍ଗରେ ଆମେ ତିନି ଭାଇ ଅଛୁ। ବାପା ସିନା ତାଙ୍କର ଏକ୍ସପାରି ଡେଟ୍ ହେଇଗଲାଣି, ଚାଲିଯିବେ, ବୋଉ ଉପରେ ତ ଭରସା ନାହିଁ, ସେ ମାଡ଼ିଦେଲେ ପିମ୍ପୁଡ଼ି ବି ମରିବନି, କିନ୍ତୁ ଆମେ ତିନି ଜଣ ତୋ ସାଙ୍ଗରେ ଅଛୁ। ମୁଁ ମାଡ଼ିଦେବି, ସିଏ ତଡ଼ିଦବ, ଆଉ ଇଏ ଯଦି ଚଢ଼ିଯିବ ବିଦ୍ୟାରଣ ଡୁଜର ବି ପାଉଡର ହେଇଯିବ।
ବିଦ୍ୟୁତ ଚମ୍ପତି ରାୟ, ଫାଷ୍ଟ ତ ତାଳୁରେ ଗୋଟେ ଗୁଳି ମାରିବି, ତାପରେ ସେଠି ଗୋଟେ କଣା ହବ, ସେଇ କଣା ବାଟ ଦେଇକି ଆଉ ଗୋଟେ ଗୁଳି ମାରିବି, ହେଲେ ତୋତେ କାଟିବନି, କାହିଁକି ନା ତୁ ସେତେବେଳକୁ ମରି ଯାଇଥିବୁ। ତାପରେ ଜାଣିବୁ ଏ ଦୀପକ ବଳିୟାର ସିଂର କାଢ଼ କେତେ।
ଏଇ ତୋ କାଢ ଫାଢ ମତେ ଆଉ ଦେଖାନି ହେଲା। ତୁ କି ଗୋଟେ ପୋଲିସ ଚାକିରି କରିଛୁ, ଯେତେବେଳେ ଦେଖ ଖାଲି କାମ କାମ କାମ। ଆଉ ବାହାଘରକୁ କେତେ ଦିନ ରହିଲା ମତେ ଟିକେ କହିଲୁ?
1, 2, 3, 3 ଦିନ ବୋଉ।
3 ଦିନ କହୁଛୁ, ହେଲେ ଏଯାଏ କିଛି କିଣା ହେଲାଣି? ମୋ ବୋହୂ ଖଣ୍ଡେ ଆସିବ, ତା ପାଇଁ ମୁଁ ସୁନା କିଣି ପାରିଲିଣି, ତୋ ପାଇଁ ଧୋତି କିଣା ହେଲାଣି, ଆଉ ବର୍ଧରା ଆସିବ, ବର୍ଧରା ପାଇଁ ଡ୍ରେସ ପତ୍ର କିଣା ହେଲାଣି କି?
ନା।
ମୋର ବି ପୁଣି ଡ୍ରେସ୍ କିଣା ହେଇନି। ମୋର ପୁଣି ତିନିଟା ଡ୍ରେସ୍, ଗୋଟେ ମେହେନ୍ଦୀରେ ପିନ୍ଧିବି, ଆଉ ଗୋଟେ ବରଯାତ୍ରୀରେ ପିନ୍ଧିବି, ଆଉ ଗୋଟେ ରିସେପସନରେ ପିନ୍ଧିବି।
ହଁ, ଆଉ ଗୋଟେ କାମ କରୁନୁ, ସେ ଯୋଉ ବରଯାତ୍ରୀ ଗଲାବେଳେ ଗୋଟେ ପାଲଟିକି ପଳେଇବୁ ବାଟରେ କୋଉଠି। ଅତି କଥା ଆଉ
ଓହୋ, ଏତେ କଥା କଣ? ତୁ ଟିକେ କାମ ରୁ ଟିକେ ଫୁସ୍ତକ ଆଣିବୁ। ଯେତେବେଳେ ଦେଖ ଖାଲି କାମ କାମ କାମ।
ତୁ ବୁଝୁନୁ ଲୋ ବୋଉ, ଆଜି ଯୋଉ କାମଟା କରିବାକୁ ଯାଉଛି, ଯଦି ସେ କାମଟାରେ ମୁଁ ସକ୍ସେସଫୁଲ ହେଇଗଲି, ତାମାନେ ଜାଣେ ସହରରୁ ଆତଙ୍କ ଘୁଞ୍ଚିଯିବ।
ତୁ ଏମିତି କି କାମ କରିବାକୁ ଯାଉଛୁ କି?
ମୁଁ ଆଜି ସେ ବିଦ୍ୟୁତ ଚମ୍ପତି ରାୟର ସମ୍ପତ୍ତି ଗୁଡାକ ଉଡେଇ ଦେବି।
କଣ କହୁଛୁ ରେ ପୁଅ? ତୁ ସେ ବଡ ବଡ ଲୋକମାନଙ୍କ ସହିତ କାହିଁକି ଲାଗୁଛୁ ରେ ବାପା? ତୁ ତ ବହୁତ ଖୁସିରେ ଥିଲୁ, ସେଇ ସିଲିଣ୍ଡର ଚୋରିକୁ ଧରିକି କି ସେ ଗ୍ରାଇଣ୍ଡର ଚୋରକୁ ଧରିକି କି ଏଲସିଡି ଚୋରକୁ ଧରିକି। କଣ ପାଇଁ ବାପା? ତୁ ଟିକେ ବୁଝ ଟିକେ ତୋ ମା କଥା। ଦେଖୁଛୁ ତୋ ଭଉଣୀକୁ ଆଉ ଏ ବଢିଆ ମାକୁ।
ହେ ବୋଉ, ସିଏ ବଢିଲା ଭଉଣୀ, ତୁ ମା।
ହଉ ହଉ, ଏକା କଥା। ତାକୁ ଯଦି କିଏ ଟେକି ନେଇ ରାସ୍ତାରେ ହାଣି ଦେଇ ମାରିଦବ, ତୁ ସହିପାରିବୁ କି?
ଓ ମାଇ ଗଡ୍, ମୋ ଦେହରୁ ବ୍ଲଡ ବାହାରିବ।
ନା, ତୋ ଦେହରୁ ମିଶିଲାରେ ପାଣି ବାହାରିବ, କହିଲା ବ୍ଲଡ ବାହାରିବ, ତ ଓଭର ଆକ୍ଟିଂ କଣ ହୁଏ? କହ, ତାପରେ କହ।
ମାମା ମାମା, ମତେ ଯିଏ ଫାର୍ଷ୍ଟ ମାରିବାକୁ ଆସିବ, ମୁଁ କହିବି, "ଅଙ୍କଲ, ଅଙ୍କଲ, ପ୍ଲିଜ ଗୋଟେ ରିକ୍ୱେଷ୍ଟ ରଖିବ।" ସେ କହିବ, "କ'ଣ?" ମୁଁ କହିବି, "ମୋର ଏଇଠି କାଟିବନି, ମୋର ଏଇଠି କାଟିବ।"
କାହିଁକି ନା ଏଇଠି ସମସ୍ତେ କାଟନ୍ତି, ଏଇଠି କାଟିଲେ ମତେ ବହୁତ ଜୋରେ କଷ୍ଟ ହବ, ଆଉ ମୋ ମୁହଁରେ ସ୍କ୍ରାଚ୍ କଲେ ମୁଁ ଅବାଗିଆ ଦେଖାଯିବି। ସେଥିପାଇଁ ମୋର ଏଇଠି କାଟିବ। ମୁଁ ବି ଭାବିଛି ମୋ ବୟଫ୍ରେଣ୍ଡର ନାଁ ମୁଁ ଏଇଠି ଲେଖିବି।
ବୁଝିଲୁ ବୋଉ, ଏ ଏତେ ଶିଖଚାଲିଆ କଥାବାର୍ତ୍ତା କରୁଛୁ। ଆଲୋ, ତତେ ଯିଏ କାଟିବା ନାଗି ଆଇଥିବ ସେଟା ଗୁଣ୍ଡା ନା ମାଛ ବାଲା? ତୁ କହିବୁ ପେଟି ପିସ୍ କାଟିକି ଦିଅ, ନାଞ୍ଜଟାକୁ ପଛକୁ ରଖ, ମୁଣ୍ଡଟା ଛେଞ୍ଚଡ଼ା ହବ, ଗୋଟେ ପାହାର ପକାନ୍ତି, ସାଇଜ କରିଦିଅନ୍ତି। କହ ବୋଉ, କହ, କ'ଣ କହୁଥିଲୁ କହ।
ତୁ କିଛି ବୁଝାବୁଝି କରିବୁ, ଜିନିଷପତ୍ର କିଣାକିଣି ହବ କି ନାହିଁ ମତେ କହ।
ଆଚ୍ଛା ବୋଉ, ଏସବୁ କାମ ବୁଝାବୁଝି କରିବାକୁ ତୁ ଅଛୁ, ତା ଛଡ଼ା ମୋ ଭଉଣୀ ଅଛି। ମୁଁ ଆଉ କ'ଣ ଏକ୍ସଟ୍ରାଟା ବୁଝିବି, ମୁଁ କିଛି ବୁଝିପାରୁନି।
ଓହୋ, ସବୁ କଣ ଆମେ ଦି ଜଣ ଯାକ କରିବା ପାଇଁ ଠିକା ନେଇଛୁ?
ଦେଖିଲ, ଆମେ ପୁରା କଳା କାଠ ପଡିଗଲୁଣି।
ଆଉ ଦେଖିଲୁ, ମୋ ମେକଅପ୍ ବି ଛାଡିଗଲାଣି।
ବାହା ହେବି ମୁଁ, ମତେ ଲାଗୁଛି ଯେମିତି ତୁ ବେଦିରେ ବସି ବାହା ହବୁ। ତୁ କ'ଣ 3 ଦିନ ଆଗରୁ ମେହେନ୍ଦି ଫେହେନ୍ଦି ଲଗେଇ ବୁଲୁଛୁ? ଆଁ?
ଓହୋ, ତୁ ବର ହେଲେ ମୁଁ ହଉଛି ବରର ମା ଆଉ ଇଏ ହଉଛି ବରର ଭଉଣୀ, ତ ଆମେ ସୁନ୍ଦର ଦେଖିବାକୁ ଯିବା ଠିକ କି ନାହିଁ?
ହଉ ଛାଡ଼, ଯେତିକି ସୁନ୍ଦର ଦେଖାଯିବା କଥା ଆଜି ରାତିରେ ଦେଖାଯିବ, କିନ୍ତୁ ବର୍ତ୍ତମାନ ମୋର ଗୋଟେ କାମ ଅଛି। 3ଟା 17ରୁ 5ଟା 45 ଭିତରେ ମୋତେ ସେ ଚମ୍ପତି ରାୟର ଗାଡ଼ିଟାକୁ ଧରିବାର ଅଛି। ମୁଁ ଚାଲିଲି ବୋଉ।
ଆଚ୍ଛା ହଉ, ଶୁଣ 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 ଶୁଣ।
ଆଚ୍ଛା।
ଯାଉଛୁ ଯଦି ଯା, ବାକି ଟିକେ ଜଲ୍ଦି ମାରାମାରି କରିକି ପଳେଇ ଆସିବୁ। ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଇଲା ବେଳକୁ ଟିକେ ମିକ୍ସ ଚାଉମିନ ଟିକେ ନେଇ ଆସିବୁ।
ମୋ ପାଇଁ ଟିକେ ଚିକେନ ପକୋଡ଼ା ଆଣିଥିବୁ।
ଟୋଟାଲ 150 ଟଙ୍କା ମୋ ପକେଟରେ ପଡ଼ିଛି। ଇଏ କହୁଛି ଚାଉମିନ ନେଇ ଆସିବୁ, ସିଏ କହୁଛି ରୋଲ ନେଇ ଆସିବୁ। ହଉ ଦେ ଛାଡ଼େ, ସେ ଦୋକାନୀ କହିବି 150 ଟଙ୍କାରେ ଚାଉମିନ ରୋଲ ମିଶେଇକି ଦେଇଦେବ। ରେଡି, ଖୁସି ହେଲା।
ହଁ।
ଆଉ ତୁ ଯୋଉ କହିଲୁ ହଠାତ୍ ମାରାମାରି କରିକି ପଳେଇ ଆସିବୁ, ମୁଁ କ'ଣ ସେଠି କବାଡ଼ି ଖେଳିବାକୁ ଯାଉଛି? ଆଁ, ସେଠି ଗୋଟେ ଆସାମୀ ଗୁଡ଼ା ମୁଁ ଧରିବାକୁ ଯାଉଛି।
ଓ
କେତେ ତାଙ୍କ ପାଖରେ AK-37 ଥିବ, 55 ଥିବ, ମୋର 47, ଜାଣିପାରୁଛୁ ନା ନାଇଁ?
ଭାଇ ଭାଇ, ତୁ ଗୋଟେ କାମ କର, ତୁ ଜଲ୍ଦି ସମସ୍ତଙ୍କୁ ମାରିଦେଇ ପଳେଇ ଆସିବୁ। ତୋର ତ 10ଟା ଗୁଳି ଧରିବ ବନ୍ଧୁକରେ, ତାମାନେ ବନ୍ଧୁକରେ 10 ଜଣ ଲୋକ ମରିବେ।
ହଁ
ଯଦି ଜଣଙ୍କ ଦେହରେ 2ଟା ଏକ୍ସଟ୍ରା ଲାଗିଗଲା, ତାହେଲେ 7-8 ଜଣ ଲୋକ ମରିବେ। ତୁ ଗୋଟେ କାମ କରିବୁ, ପକେଟରେ 2-3ଟା ଗୁଳି ଏକ୍ସଟ୍ରା ନେଇ ପଳେଇଯିବୁ।
ଶୁଣ, ଏଟା ଗୋଟେ ଅଲଗା ପ୍ରକାର ବନ୍ଧୁକ। ଗୋଟେ ଲାଇନରେ 20-30 ଜଣଙ୍କୁ ଠିଆ କରିଦେବୁ, ତୋର ଯଦି ଆଉ ଦରକାର ତା ପଛକୁ ପଛକୁ ଆଉ ଠିଆ କରି ଚାଲିବୁ, ବୁଝିଲୁ? ଥରେ ଗୁଳି ମାରିବୁ ତା ମୁଣ୍ଡକୁ ଦେଖାଇ, ଗୁଳି ଫୁଟି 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 ଯିବ। ଲାଷ୍ଟରେ ଗୁଳି ପଚାରିବ ଆଉ ଅଛନ୍ତି କି, ତୁ କହିବୁ ଯଦି ଅଛନ୍ତି ତାପରେ ମାରିବ, ଯଦି ନାହାନ୍ତି ସେଇଠି ଗଳି ପଡ଼ିବ। କି ବନ୍ଧୁକ ଜାଣିଛୁ ନା ନାଇଁ? ହଉ ସେ କଥା ଛାଡ଼, ମୋ ପାଖରେ ତ ଘଣ୍ଟା ନାହିଁ, ଘର ଘଣ୍ଟାରେ ସେଟାରେ ବି ବ୍ୟାଟେରୀ ସରିଯାଇଛି। ମୋତେ ଲାଗୁଛି ଟାଇମ୍ 3ଟା 15 ପାଖାପାଖି ହେବ, କାହିଁକିନା 3ଟା 17ରେ ମୋତେ ପହଞ୍ଚିବାର ଅଛି। 2 ମିନିଟ୍ ଭିତରେ ମୁଁ ଯାଇ ପହଞ୍ଚିବାକୁ ପଡ଼ିବ। ହେଲା ବୋଉ, ମୋତେ ଏଥର ବୀରବେଶରେ ସଜେଇ ଦେଲୁ।
ହଁ ବାପା, ଯା, ସେ ବନ୍ଧୁକରେ ସମସ୍ତେ ପିଟି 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 ମାରିଦେଇକି ଆସିବୁ ବାପା।
ପୁଣି ଭକୁଲ ଟୁଁ ଟୁଁ ଭଳିଆ କଥାବାର୍ତ୍ତା କରୁଛୁ। ଏବେ ବନ୍ଦୁକଟା ତ ନେଉଛି, ଏଥିରେ ଗୁଳି ଅଛି, ଗୁଳିରେ ମାରିବି, ଆଉ ଏଥିରେ ପିଟି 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 କ'ଣ ମାରିବି?
ହଁ, ଏକା କଥା।
ହାଁ ହଉ ଚାଲିଲି।
ହଉ, ଏକା କଥା, ଏକା କଥା। ଆଉ ଶୁଣୁ ଶୁଣୁ, ଗଲା ବେଳକୁ ହେଲମେଟଟା ବି ନେଇକି ଯିବୁ ହେଲା।
ଆରେ ସେଟା ଗାଡ଼ି ଚଲେଇଲା ବେଳେ ଦରକାର, ମୁଁ ସେଠି ଯୁଦ୍ଧ କରିବାକୁ ଯାଉଛି, ହେଲମେଟ୍ କ'ଣ ହବ? ପୁଣି ଭକୁଲ ଟୁଁ ଟୁଁ ଭଳିଆ କଥାବାର୍ତ୍ତା କଲୁ। କୁଆଡ଼ୁ ସବୁ ଆଉଛ? ତୁ ଗୋଟେ ମା, ସିଏ ଗୋଟେ ଝିଅ। ଚାଲିଲି ବୋଉ।
ହଉ ବାପା, ଦେଖିକି ଯିବୁ, ଦେଖିକି ଯିବୁ ବାପା। ଆଲୋ ଝିଅ, ଟୁ ଟୁ ମାନେ କଣ କିଲୋ?
ଓ ମାଇ ଗଡ୍, ତୁ ଟୁ ଟୁ ମାନେ ଜାଣିନୁ?
ନା।
ଟୁ ଟୁ ମାନେ ତୁ ଜାଣିନୁ?
ନା।
ତୁ ସତରେ ଗୋଟେ ଭକୁଲ ଟୁ ଟୁ।
ସାର୍ କହିଥିଲେ 3ଟା 17ରୁ 5ଟା 45 ଭିତରେ ଗାଡ଼ି କ୍ରସ୍ କରିବ, ହେଲେ ଗାଡ଼ି କାହିଁ? ଏଠି ତ ବସ୍, ଟ୍ରକ୍, କାର, ମୋଟରସାଇକେଲ ସବୁ ଯାଉଛି, ହେଲେ ଗାଡ଼ି କାହିଁ? ଏଇ ତ ଟ୍ରକ୍ ପଛଆଡ଼େ ଲେଖା ହେଇଛି ଗାଡ଼ି ଧୀରେ ଚଲାନ୍ତୁ। ଏଇଟା ତାହେଲେ ଗାଡ଼ି। ଡ୍ରାଇଭର, ଡ୍ରାଇଭର, ଗଞ୍ଜେଇ ଧରିକା, କାଗଜପତ୍ର ଧରିକା। କୁଆଡ଼େ ଯାଉଥିଲୁ?
ସାର୍, ମୁଁ ମୁଗପାଳକୁ କଖାରୁ ନେଇକି ଯାଉଥିଲି।
ହେ, କଖାରୁ କେତେଟା?
ସାର୍, 4ଟା।
ହେ, ଇଏ ତ ଓଭରଲୋଡିଂ। ତୁ ଗୋଟେ ଟ୍ରକରେ ଓଭରଲୋଡିଂ କରିକି ନେଇକି ଯାଉଛୁ ଚାରିଟା କଖାରୁ। ଦିଟା ଏଇଠି ରଖିଦେଇକି ଯିବୁ।
ଆଜ୍ଞା।
ଆଉ ଗାଡ଼ି କାଗଜପତ୍ର ଅଛି?
ଆଜ୍ଞା ସାର୍।
ଦେଖେଇଲୁ। ଆଚ୍ଛା, ଆଉ ସେ କଖାରୁକୁ ମାସ୍କ ପିନ୍ଧେଇଛୁ?
ଆଜ୍ଞା ସାର୍, N95ର ମାସ୍କ ପିନ୍ଧେଇଛି।
ଆଉ କଖାରୁ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରଖିଛୁ ନା ନାହିଁ?
ଆଜ୍ଞା ସାର୍, ପରସ୍ପର ଭିତରେ 6 ଫୁଟ 3 ଇଞ୍ଚର ଦୂରତା ମୁଁ ରଖିଛି।
ଆଚ୍ଛା ଆଚ୍ଛା, ହଉ
ପୁରା ଗାଇଡ଼ଲାଇନ୍ସ ଭିତରେ ମୁଁ ନେଇକି ଯାଉଛି।
ହଉ, ନେ ଯା।
ଆଜ୍ଞା ସାର୍।
ଯା କମ। ଏ ଶୁଣ, ପଲ୍ୟୁସନ ଅଛି ନା?
ପଲ୍ୟୁସନ ସେଇଟା କ'ଣ?
ପଲ୍ୟୁସନ କଣ ଜାଣିନୁ? ତମ ଠାରଟା ବୁଝିପାରିଲି। 200 ଟଙ୍କା ଦେବୁ।
200 ଟଙ୍କା ସାର୍?
ହୁଁ।
ମୁଁ ଗରିବ ଟ୍ରକ୍ ମାଲିକଟିଏ ସାର୍। ମୋ ପାଖରେ ମାତ୍ର 2ଟି 16 ଚକିଆ ଟ୍ରକ୍ ଆଉ 3 ଖଣ୍ଡ ମିନି ଟ୍ରକ୍ ଅଛି ସାର୍। ମୁଁ ଏକା ସାଙ୍ଗରେ 200 ଟଙ୍କା ଦେଖିନି ସାର୍।
କେତେ ଦବୁ କେତେ?
ସାର୍, ମୋ ପାଖରେ ମାତ୍ର 20 ଟଙ୍କା ଅଛି।
ହଁ,
ଯଦି କହିବେ ତାହେଲେ ମୁଁ ଆପଣଙ୍କୁ ଇନଷ୍ଟଲମେଣ୍ଟ କରି 4 ଥରରେ ଦେଇପାରିବି।
20 20 ଟଙ୍କା ପୁଣି ଇନଷ୍ଟଲମେଣ୍ଟ ଦବୁ। ଏବେ କେତେ ଅଛି?
ଏବେ କିଛି ନାହିଁ ସାର୍, କଖାରୁ 4ଟା ମୋ ଗାଡ଼ିରେ ପଡ଼ିଛି।
2ଟା ଏଠି ଲୋଡ୍ କରିଦେଇକି ଯା।
ଆଜ୍ଞା ସାର୍।
ଯା।
ଆସୁଛି ସାର୍।
ଯା।
20 ଟଙ୍କା ତ ମୁଁ କେହି ଦଉନାହାନ୍ତି, ସେଥିରେ ପୁଣି କ'ଣ ନା ମୋ ଗେରସ୍ତ ହବ।
20 ନହେଲା ନାହିଁ, କଖାରୁ 2ଟା ଦେଇକି ଗଲା ବା 300 ଟଙ୍କା ହବ। ମୋ ମୁଣ୍ଡ ମାଇଣ୍ଡ କେତେ ଚିନ୍ତା କର, ଏପଟେ ନହେଲେ ସେପଟେ।
ଥାଉ। ଏ ଇଆଡ଼େ ଇଆଡ଼େ ଇଆଡ଼େ, କାଗଜପତ୍ର ଧରିକି ଆ, ଗାଡ଼ିରେ କାଗଜପତ୍ର ଧରିକି ଆ।
ଏଇ।
ଏଇ ସେ କ'ଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି, ତାକୁ ଟିକେ ଭଲରେ ପଚାରିବ ତ।
ତ ହେଲମେଟ କାହିଁକି ରେ?
ସାର୍, ହେଲମେଟ ପା ମାର୍କେଟକୁ କିଣିବା ପାଇଁ ଆସିଛି।
ଏଇଭଳିଆ କହିକି ସବୁ ଚଳେଇ ଦଉଛ?
ଚଳୁଛି ତ ଆଉ।
ହେଲମେଟ ପିନ୍ଧିନୁ ମାନେ 500 ଟଙ୍କା ଫାଇନ୍ ନେବା କଥା। କିନ୍ତୁ ତୁ ଏପଟକୁ ଆ, ମୁଁ କଥା ହଉଛି, ଏପଟକୁ ଆ।
ରାସ୍ତା ମଝିରେ ଏତେ ବଡ ଡିଭାଇଡର, ଆଉ ମୁଁ ଯିବି କେମିତି?
ମୁଁ ଭାଇ କିଛି ଜାଣିନି, ତୁ ତୋର ଯୋଉ ଭଳିଆ ଆସିବା କଥା ଆସ, ଏପଟକୁ ଆ।
ଆଉ ତାହେଲେ ମୁଁ ଏଇ ତଳେ ଗଳିକି ଯାଉଛି।
ହଁ, ଚାପିଛୁ ଆଇଛୁ ଭାଇ, ଦେଖିକା ଏପଟିଆ, ଏପଟକୁ ଆ, ଏପଟକୁ ଆ।
କରିଛନ୍ତି ତ। କୁହନ୍ତୁ।
ହେଲମେଟ ପିନ୍ଧିନୁ, 500 ଟଙ୍କା ଫାଇନ୍ ନେବା କଥା, 200 ଟଙ୍କିଆ ଗୋଟେ ଦେ।
200 ଟଙ୍କା?
ହଁ।
ସାର୍, 200 ଟଙ୍କା ନାହିଁ।
କେତେ ଅଛି?
ସାର୍, 5 ଟଙ୍କିଆ କଏନ୍ଟେ ଅଛି।
ଭିକାରୀ ଭାବୁଛ କି ଆମକୁ? ମନ୍ଦିର ସାମ୍ନାରେ ଭିକାରୀ ମାନେ 10 ଟଙ୍କା ନେଉଛନ୍ତି, ମାନେ ପୋଲିସ ପାଇଁ ରେସ୍ପେକ୍ଟ ନାହିଁ।
ସାର୍, ଆପଣ ଏମିତି କାନ୍ଦନ୍ତୁନି, ରେସ୍ପେକ୍ଟ ଅଛି ସାର୍, କିନ୍ତୁ ପଇସା ନାହିଁ।
ତୋ ଗାଡ଼ିରେ ପେଟ୍ରୋଲ ଅଛି?
ପେଟ୍ରୋଲ? ହଁ ସାର୍, ପେଟ୍ରୋଲ ଅଛି। ଆଉ କାଲି ପା 200 ଟଙ୍କାରେ ମୁଁ ପକେଇଛି।
ହଉ ଶୁଣୁ, ସେପଟେ କୋଉଠି ବୋତଲ ଫୋତଲ ପଡ଼ିଥିବ, ଯା 50 ଟଙ୍କାରେ ପୁରେଇକି ଆଣିବୁ, ଯା।
ଠିକ ଅଛି ସାର୍, ଯାଉଛି।
ରଜନୀ, ରଜନୀ, ତମେ ରାଗନି। ଇଏ ନହେଲା ନାହିଁ, ଆହୁରି ବହୁତ ଲୋକ ଅଛନ୍ତି। ରଜନୀ, କାହିଁକି ରାଗୁଛ? ବିଶ୍ୱାସ କର, ମୁଁ 500 ଆଜି କହିବି ତାକୁ ଦେବି। କାହିଁକି ରାଗୁଛ ରଜନୀ? ତମେ ରାଗନି ରଜନୀ, ଏ ରଜନୀ, ଏ ରଜନୀ, ରାଗନି ରଜନୀ, କାହିଁକି ରାଗୁଛ?
ହଁ, ଯାଅ ଯାଅ, ସେପଟେ ଗଞ୍ଜେଇ ଗାଡ଼ି ଆସିଥିବ, ଯାଅ ଦେଖିବ ଯାଅ।